ମେଘନାଦ ପାଚେରି ଶ୍ରୀମନ୍ଦିରର ସୁରକ୍ଷା ବଳୟ। ମାଦଳାପାଞ୍ଜି ଅନୁସାରେ 1448 ମସିହାରେ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଏହି ପାଚେରୀ ନିର୍ମାଣ କରାଯାଇଥିଲା। ଏହି ପାଚେରୀର ନାମକରଣ ମେଘନାଦ ରହିବା ପଛରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି। ମା ଲକ୍ଷ୍ମୀଙ୍କର ପିତା ହେଉଛନ୍ତି ସମୁଦ୍ର ରାଜା। ଆଗରୁ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରେ ଶୁଣାଯାଉଥିଲା, ଯାହାରି ଫଳରେ ମହାପ୍ରଭୁଙ୍କ ଶୟନରେ ବାଧା ସୃଷ୍ଟି ହେଉଥିଲା। ମେଘ ପରି ନାଦ କରୁଥିବା ସମୁଦ୍ରର ଗର୍ଜନରୁ ରକ୍ଷା ପାଇବା ପାଇଁ ଏହି ପ୍ରାଚୀର ନିର୍ମାଣ ହୋଇଥିବାରୁ ଏହାର ନାମ ମେଘନାଦ ପ୍ରାଚୀର। ଏହି ପ୍ରାଚୀରଟି ସମ୍ପୂର୍ଣ୍ଣ ରୂପେ ବଉଳମାଳ ପଥରରେ ନିର୍ମିତ ହୋଇଛି। ପୂର୍ବରୁ ପଶ୍ଚିମ ଏହାର ଲମ୍ବ 665 ଫୁଟ ଏବଂ ଉତ୍ତରରୁ ଦକ୍ଷିଣ 644 ଫୁଟ। ଏହି ପ୍ରାଚୀରର ଉଚ୍ଚତା 20ରୁ 25 ଫୁଟ ଏବଂ ମୋଟେଇ 6 ଫୁଟ। ଐତିହାସିକମାନଙ୍କ ମତରେ ଶ୍ରୀମନ୍ଦିରକୁ ଆଗରୁ ବହୁତ ଥର ବାହ୍ୟ ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହୋଇଛି। ଏହି ଲୁଣ୍ଠନକାରୀମାନଙ୍କ ଠାରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଏହି ପ୍ରାଚୀରର ନିର୍ମାଣ ହୋଇଥିଲା।